ଅଭିବାଦନ ବା ସ୍ୱାଗତ, ସମସ୍ତେ ଶୁଭକାମନା ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଯେଉଁଠି ଦେବେନ୍ଦ୍ର ଫଡନବୀସ, ଏକନାଥ ଶିନ୍ଦେ ଏବଂ ଅଜିତ ପାୱାର ମଧ୍ୟ ରହିଛନ୍ତି। ସମସ୍ତଙ୍କ ଏ ଭିକ୍ଟୋରି ସିମ୍ବଲ ହିଁ ବୟାନ କରୁଛି ମହାୟୁତିର ଏ ବଡ଼ ବିଜୟ ହେଉଛି ମହାରାଷ୍ଟ୍ରରେ। ସମସ୍ତେ ମିଳିତ ପ୍ରେସ୍ କନଫରେନ୍ସ ମଧ୍ୟ ଆଉ କିଛି ସମୟ ଭିତରେ କରିବେ। ଏକନାଥ ଶିନ୍ଦେ ରହିଛନ୍ତି, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଏବଂ ଅଜିତ ପାୱାର ମଧ୍ୟ ରହିଛନ୍ତି। ମହାରାଷ୍ଟ୍ରରେ ଇଏ ବଡ଼ ବିଜୟ କୁହାଯାଉଛି। ଗୋଟେ ଛୋଟ ରିଆକ୍ସନ ୟାର ଭିତରେ ଅଜେଶ ଆପଣଙ୍କଠାରୁ ନେବାକୁ ଚାହିଁବି। ଆଜି ଏ ବାବଦରେ କିଛି ଆଲୋଚନା ହେଇପାରେ କି ମହାରାଷ୍ଟ୍ରରେ ସରକାରର ରୂପରେଖ ଆଗାମୀ ସମୟରେ କ'ଣ ହେବ, ବିଜେପି ମୁଖ୍ୟମନ୍ତ୍ରୀ ସିଟ୍ରେ ରହିବ ନା ନାହିଁ? ଅଜେଶ।
ନିଶ୍ଚିତ ଭାବେ ଆଜି ଯେତେବେଳେ ମହାବିଜୟ ପାଉଛି ଭାରତୀୟ ଜନତା ପାର୍ଟି, ଏଠାରୁ ମଧ୍ୟ ଗୋଟେ ବଡ଼ ମେସେଜ ଦେବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି କି ଏବେ ବି ମୋଦି ମ୍ୟାଜିକ କାମ କରୁଛି। ମହାରାଷ୍ଟ୍ର ପରି ରାଜ୍ୟରେ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟି ବଡ଼ ଦଳ ଭାବେ ଉଭା ହେଇଛି, କାରଣ 131 ଭଳି ଆସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଇସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ସିଏମ୍ ଭାରତୀୟ ଜନତା ପାର୍ଟିରୁ ହେବେ ନା ଅନ୍ୟ ବର୍ତ୍ତମାନ ଦେଖିବେ କାହା ହାତକୁ ଯିବ, ବର୍ତ୍ତମାନ ତାକୁ ନେଇ ହୁଏତ ଚର୍ଚ୍ଚା ହେଇପାରେ। କିନ୍ତୁ ଆଜି ଯୋଉ କାର୍ଯ୍ୟକ୍ରମ ରହୁଛି ସନ୍ଧ୍ୟାରେ, ସବୁଠୁ ବଡ଼ କଥା ହେଉଛି ସେଲିବ୍ରେସନ ହବ ଏବଂ ଏଇ ମଞ୍ଚରୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ହୁଏତ ପ୍ରଧାନମନ୍ତ୍ରୀ ଦେବେ, କିଭଳି ଭାବେ ଭାରତୀୟ ଜନତା ପାର୍ଟି ଲୋକଙ୍କର ମଧ୍ୟ ଆସ୍ଥା ମଧ୍ୟ ବଢୁଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଯୋଉ ଆପଣ ଯୋଉ କ୍ୱେଶ୍ଚିନ୍ କଲେ ଯେ ପ୍ରବକ୍ତାମାନଙ୍କ କହିବା କଥା ମହାଜ୍ୟୋତିରୁ ହିଁ ସିଏମ୍ ହେବେ, କିନ୍ତୁ କିଏ ହେବ ସେ କଥା ତ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ହେବ।
କିଛି କିଛି ନେତାଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ହେଲାଣି କି? ମହାରାଷ୍ଟ୍ରରେ ବିଜୟକୁ ନେଇ ସମସ୍ତେ ତ ଉଲ୍ଲାସିତ ଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ସେମାନେ ଦେବେନ୍ଦ୍ର ଫଡନବୀସଙ୍କୁ ଦେଖିବାକୁ ଚାହିଁବେ କି ନାହିଁ?
ନିଶ୍ଚିତ ଭାବେ ନେତାଙ୍କର ତ ତା ଆଗ୍ରହ ରହୁଛି, କିନ୍ତୁ ଦେଖିବେ ଏ କଥା ଯେହେତୁ ଗୋଟେ ବଡ଼ ବିଜୟ ଯେହେତୁ ହୋଇଛି ମହାରାଷ୍ଟ୍ର ପରି ରାଜ୍ୟରେ, କିନ୍ତୁ ସେ ସଂକ୍ରାନ୍ତରେ ତ ଚୂଡ଼ାନ୍ତ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେବେ। କିନ୍ତୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି ବଡ଼ ବିଜୟ ପାଇଛି, ବଡ଼ ଦଳ ଭାବେ ଉଭା ହୋଇଛି, ହୁଏତ ଭାରତୀୟ ଜନତା ପାର୍ଟିରୁ ଏଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି। କିନ୍ତୁ ଯେହେତୁ ଗଠବନ୍ଧନ ରହିଛି, ମହାଯୁତି, ଦେଖିବେ ଯୋଉ ଏନସିପି କଥା କୁହନ୍ତୁ, ଶିବସେନା କଥା କୁହନ୍ତୁ, ସମସ୍ତେ ମିଳିତ ଭାବେ ଲଢୁଥିଲେ ଅଙ୍କ, କିନ୍ତୁ ଯଦି ଦେଖିବେ
ବର୍ତ୍ତମାନ ଏ ମିଳିତ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେଉଛି। ଅଜୟ, ଆମେ ଫେରୁଛୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।
କାଉଣ୍ଟିଂ सुरू होईपर्यंत प्रत्येकजण आपापले परीनं अंदाज व्यक्त करत होते. काल तर मी स्वतः वेगवेगळ्या चॅनलला बघत होतो, म्हणजे आम्ही तिघं कशातच नसल्यातच जमा होतो, बाकीच्यांच्या गाड्या फिरवणं, ड्रायव्हिंग करणं, इकडं जाणं तिकडं जाणं, इतकं काही सुरू होतं की आम्ही पहिल्यांदा 175च्या पुढं जाऊ आम्हाला वाटत होतं. कालचं सगळं बघितल्यानंतर आम्हाला वाटायला लागलं की आपण कुठंतरी खाली जातोय का काय. परंतु महाराष्ट्रातल्या जनतेने विकासाकडे बघून महायुतीला प्रचंड अशा प्रकारचं जे यश प्राप्त करून दिलं त्याबद्दल महाराष्ट्रातल्या तमाम जनतेचं महायुतीच्या वतीनं व्यक्तिशः माझ्या वतीनं मी त्यांना मनापासून धन्यवाद देतो, मनापासून आभार मानतो. सगळेच कार्यकर्ते राबले, उमेदवार राबले, सगळे सहकारी घटक पक्षाचे, मित्र पक्षांचे सगळे आमचे सहकारी त्याच्यामध्ये स्वतःला झोकून दिलं आणि सगळ्यांनी ही निवडणूक आपली स्वतःची निवडणूक आहे असं समजून त्या ठिकाणी कामाला लागले. आमच्या ज्या योजना होत्या योजनांच्याबद्दल बरेच थोडीशी चेष्टा मस्करी करण्यात आली, आम्हाला त्याच्यामध्ये दोष देण्यात आला, आमची थोडंसं टीका टिप्पणी करण्यात आली की राज्य कंगाल केलं, अमुक झालं, तमुक झालं.
ଦସ୍ତାବିଜ ନେଇ ଆସିବି। ଘାଣ୍ଟି ହବନି ନା ଟିକେ।
परंतु नंतर त्यांचे जाहीरनामे बाहेर आल्यानंतर आम्हाला ते दिसलं की हे काय चाललेलं आहे, कसं चाललेलं आहे, कुठलाही हिशोब हिशोब न ठेवता अशा प्रकारचे जाहीरनामे बाहेर आले आणि आपण सगळ्यांनी त्या ठिकाणी पाहिलं. आम्ही मुळात काय केलं, लोकसभेच्या निवडणुकीच्या निमित्तानं आम्हाला मोठं अपयश आलं. म्हणजे महाराष्ट्रामध्ये आम्हाला तिघांनाही वाटलं नव्हतं की बाबा अशा प्रकारचं आपल्याला अपयश मिळेल, परंतु ते मिळालं, आम्ही ते मान्य केलं. त्याच्यातून आम्ही पुन्हा सावरण्याचा प्रयत्न केला. अर्थसंकल्प सादर करत असताना आम्ही सरकारमध्ये तिघांनी मिळून काही योजना जाहीर केल्या. त्या योजना इतक्या पॉप्युलर झाल्या, त्याच्यामध्ये लाडकी बहिणा म्हणजे गेम चेंजरच ती योजना झाली. अंडर करंट असा का बहिणींनी दाखवला की मी सगळे उताणे पडले, सगळे आडवे झाले. एक माझं स्वतःचं स्पष्ट मत आहे, प्रत्येकाची वेगवेगळी मतं असू शकतात आणि उलट आमच्यावर आता जबाबदारी वाढलेली, कारण एवढ्या प्रचंड बहुमताने, म्हणजे मी तर जसा राजकारणात आलोय तसं 222 आणि 225 महायुतीला किंवा कुठल्याही आघाडीला महाराष्ट्रामध्ये तरी कधी असं यश मिळालेलं माझ्या तरी पाहण्यात नाही, माझ्या तरी ऐकवत नाही.
कदाचित पूर्वीचा काळ वेगळा काँग्रेसचा असेल, त्यावेळेस कधी झालं असलं तर माहिती नाही, परंतु बाकीचे विरोधक नगण्य होते त्यावेळेसची गोष्ट. परंतु अलीकडच्या काळामध्ये जसं आम्हाला समजतंय तसं तर एवढं प्रचंड यश हे पहिल्यांदाच मिळालेलं यशाने आम्ही हुरळून पण जाणार नाही आणि आम्ही अतिशय जमिनीवर पाय ठेवून आता.
ମହାରାଷ୍ଟ୍ରରେ ବର୍ତ୍ତମାନ ସରକାର ଗଠନ କରିବା ପାଇଁ କସରତ ଆରମ୍ଭ ହୋଇସାରିଛି କହିଲେ ଭୁଲ ହେବ ନାହିଁ, କାରଣ ଆମେ ଗୋଟିଏ ଫ୍ରେମ୍ରେ ଦେଖୁଛେ ତିନି ନେତା, ଅର୍ଥାତ୍ ଦେବେନ୍ଦ୍ର ଫଡନାବିସ ଯିଏକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ ମହାରାଷ୍ଟ୍ର ପାଇଁ, ସେହିଭଳି ଏକନାଥ ସିନ୍ଦେ ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏବଂ ଅନ୍ୟପଟେ ଆମେ ଦେଖୁଛେ ଏନ୍ସିପି ନେତା ମଧ୍ୟ ଅଛନ୍ତି ଅଜିତ ପାୱାର। ତେଣୁ ଏ ତିନି ଜଣ ଚେହେରାଙ୍କୁ ନେଇ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ମେଣ୍ଟ ସଫଳତା ପାଇଛି, ଏ ତିନି ଜଣ ନେତାଙ୍କ ଭିତରୁ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ଚର୍ଚ୍ଚା ନିଶ୍ଚୟ ହେବ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ବା ବର୍ତ୍ତମାନର ସଂଖ୍ୟା ଗଣିତକୁ ଦେଖିଲେ ଭାରତୀୟ ଜନତା ପାର୍ଟି ପାଖରେ ଅଗ୍ରାଧିକାର ଅଛି। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳ ହୋଇ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ହାତେଇ ପାରିନଥିଲା। ତେଣୁ ଚଳିତ ଥର ଭାରତୀୟ ଜନତା ପାର୍ଟିର ରଣନୀତି ବା ଯୋଜନା ମଧ୍ୟ କିଛି ଭିନ୍ନ ହୋଇପାରେ, କାରଣ ମହାରାଷ୍ଟ୍ରର ଚିତ୍ର ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ, ଯେଉଁଠି ଏକକ ସଂଖ୍ୟା ଗରିଷ୍ଠତା ପାଇବା ପାଇଁ ଯାଉଛି ମେଣ୍ଟ, ଅର୍ଥାତ୍ ଏନ୍ଡିଏ ମେଣ୍ଟ। 288 ଆସନରୁ ବର୍ତ୍ତମାନ 229 ଆସନରେ ବିଜୟ ଏବଂ ଆଗୁଆ ଚାଲିଛି ଏନ୍ଡିଏ ମେଣ୍ଟ। ତେଣୁ ଏ ଜାଗାରୁ ସ୍ପଷ୍ଟ କି ଏନ୍ଡିଏ ମହାରାଷ୍ଟ୍ରରେ ସରକାର ଗଠନ କରିବା ପାଇଁ ଯାଉଛି, କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ଏ ଦ୍ୱନ୍ଦ୍ୱ, ଏ ଚର୍ଚ୍ଚା ଏବେ ମଧ୍ୟ ରହିଛି, କାରଣ ବିଗତ 5 ବର୍ଷର ଇତିହାସ ଉତ୍ଥାନ ପତନ ଦେଖିଲେ ମହାରାଷ୍ଟ୍ରରେ କିଛି ମଧ୍ୟ ସମ୍ଭବ ଭଳି ମନେ ହେଉଛି। କିନ୍ତୁ ଯେତେବେଳେ ଆମେ ଗୋଟିଏ ଫ୍ରେମ୍ରେ ତିନି ଜଣ ନେତାଙ୍କୁ ଦେଖୁଛେ, ଅର୍ଥାତ୍ ବୁଝା ପଡୁଛି କି ସବୁକିଛି ଠିକଠାକ ଚାଲିଛି, ସବୁକିଛି ସମନ୍ୱୟରେ ରହିଛି ଏବଂ ଆଗାମୀ ସମୟରେ ବହୁତ କିଛି ସ୍ପଷ୍ଟ ମଧ୍ୟ ହୋଇଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା କି ଯୋଉ ବାଁ ପଟେ ଦେବେନ୍ଦ୍ର ଫଡନବିସ ବସିଛନ୍ତି, ସେ ଯେତେବେଳେ ମହାବିକାଶ ଆଗାଡ଼ିର ସରକାର ହୋଇଥିଲା, ସେ ଆସେମ୍ବଲି ଭିତରୁ ଗୋଟେ କଥା କହିଥିଲେ कि मुझे मैं एक समंदर हूं, मेरा पानी लौटता वक्त ये मत सोचना और मेरे किनारे पर घर मत बसाना। ମୁଁ ଏକ ସମୁଦ୍ର, ପଛକୁ ଫେରୁଛି, ପୁଣି ଫେରିକି ଆସିବି। ଆଉ ଆଜି ସେ ପୁଣି ଫେରିକି ଆସିଛନ୍ତି ଏବଂ ଯାହା ସିଚୁଏସନ ଆମେ କହିପାରିବା କି ଯେଉଁଭଳି ଭାବରେ ବିଜେପି ତାର ଭଲ ପ୍ରଦର୍ଶନ କରିଛି, ତ ଆମେ ଏହା କହିପାରିବା କି ଆଗାମୀ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବେନ୍ଦ୍ର ଫଡନବିସ ହୋଇପାରନ୍ତି।
ବିଲକୁଲ, ଦେବେନ୍ଦ୍ର ଫଡନାବିସ ହୁଏତ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଆମେ ଜାଣିଛେ ଏକ ରାଷ୍ଟ୍ରୀୟ ଦଳ ଏବଂ ନିଷ୍ପତ୍ତି ମଧ୍ୟ ଉପରୁ ଆସିଥାଏ। ତେଣୁ କେନ୍ଦ୍ରରୁ ବା ଦିଲ୍ଲୀରୁ କ'ଣ ନିଷ୍ପତ୍ତି ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ କାହାର ପ୍ରଦର୍ଶନ କିଭଳି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। 288 ଆସନରୁ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ 229 ଆସନରେ ବିଜୟ ଏବଂ ଆଗୁଆ ଚାଲିଛି, ଅର୍ଥାତ୍ 39ଟି ଆସନରେ ବିଜୟ ଲାଭ କରିସାରିଲେଣି, 190 ଆସନରେ ଏବେ ମଧ୍ୟ ଆଗୁଆ ଚାଲିଛନ୍ତି। ସେଇଭଳି ଆମେ ଦେଖୁଛେ କଂଗ୍ରେସ ମେଣ୍ଟ ଅର୍ଥାତ୍ ଆଇଏନ୍ଡିଆଇଏ ମେଣ୍ଟ ଗୋଟିଏ ପ୍ରକାର ମାଟି କାମୁଡ଼ିଛି କହିଲେ ଭୁଲ ହେବ ନାହିଁ। ଆଶାଠାରୁ ଅଧିକ ମାତ୍ରାରେ ଖରାପ ପ୍ରଦର୍ଶନ କରିଛି ମହାରାଷ୍ଟ୍ରରେ ଆଇଏନ୍ଡିଆଇଏ ମେଣ୍ଟ। ମେଣ୍ଟକୁ ମାତ୍ର 53ଟି ଆସନ ବର୍ତ୍ତମାନ ସୁଦ୍ଧା ମିଳିଛି, ଅର୍ଥାତ୍ ଏଥିରୁ ବୁଝା ପଡୁଛି କି ପ୍ରଦର୍ଶନ କିଭଳି ରହିଛି, ଲୋକଙ୍କର ସମର୍ଥନ କିଭଳି ଭାବରେ ଏନ୍ଡିଏ ମେଣ୍ଟ ପ୍ରତି ଯାଇଛି ଏବଂ ଏନ୍ଡିଏ ମେଣ୍ଟ ଏ ଜାଗାରେ କିଭଳି ଉତ୍ଥାନ ହୋଇଛି ଏନ୍ଡିଏ ମେଣ୍ଟର, ତାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛେ ଏବଂ ଆଉ କେଇ ଘଣ୍ଟା ପରେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା କି ଯେଉଁଭଳି ଭାବରେ ମହାରାଷ୍ଟ୍ରର ଜନତା ଏ ମହାଲଢ଼େଇରେ ତାଙ୍କର ଉତ୍ତର ଦେଇଛନ୍ତି ଏବଂ ଆମେ ଯଦି କହିବା 2024 ସାଧାରଣ ନିର୍ବାଚନରେ ମହାବିକାଶ ଆଗାଡ଼ି ଭଲ କରିଥିଲା ଏବଂ ସେଇ ତାଙ୍କର ଓଭର କନଫିଡେନ୍ସ ହିଁ ଆଜି ତାଙ୍କ କାଳର କାରଣ ହୋଇଛି ଏବଂ ସେଇ ପ୍ରଥମ ଦିନଠାରୁ ହିଁ ମହାୟୁତି ଯାହାର କି ସରକାରରେ ରହିଛି ଏବଂ ସେ ପ୍ରଥମ ଦିନଠାରୁ ହିଁ କାମ କରିଥିଲା ଏବଂ ଆଜି ତାର ଫଳ ମହାୟୁତି ଆମେ କହିପାରିବା ସେ ଦେଖିପାରୁଛି ଏବଂ ଯେଉଁଭଳି ଭାବରେ ଏକ ବମ୍ପର ବା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଏବଂ ମହାୟୁତିର ଏଇ ଜାଗାରେ ହୋଇଛି, ତ ଆମେ କହିବା କି ମହାରାଷ୍ଟ୍ରର ଜନତା ଏକା ସାଙ୍ଗରେ ମହାୟୁତି ଏବଂ ମହାବିକାଶ ଆଗାଡ଼ି ଭିତରେ ମହାୟୁତିକୁ ବାଛିଛନ୍ତି ଏବଂ ସେ ହିସାବରେ କୋଉ ଶିବସେନା, ଆମେ ଯଦି ଶିବସେନାର ଏକନାଥ ସିନ୍ଦେ ବା ଉଦ୍ଧବ ସେନା, ସେ ଏକନାଥ ସିନ୍ଦେକୁ ବାଛିଛନ୍ତି, ଆରପଟେ କୋଉ ଏନସିପି, ଅଜିତ ପାୱାର ନା ଶରଦ ପାୱାର, ତ ସେଇଥିରେ ମଧ୍ୟ ମହାରାଷ୍ଟ୍ର ଜନତା ତାଙ୍କର ଉତ୍ତର ଦେଇଛନ୍ତି। ଯେଉଁଭଳି ଭାବରେ ତିନୋଟି ଦଳର ମୁଖିଆମାନେ, ଅଜିତ ପାୱାର ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ ମଝିରେ ବସିଛନ୍ତି ଏକନାଥ ସିନ୍ଦେ ଏବଂ ଏପଟେ ବସିଛନ୍ତି ଦେବେନ୍ଦ୍ର ଫଡନବିସ, ଯେଉଁଭଳି ଭାବରେ ତାଙ୍କ ପ୍ରେସ୍ ବାର୍ତ୍ତା ଦେଉଛନ୍ତି।
ବିଲକୁଲ ଅଭିଷେକ, ପୂର୍ବରୁ ଆମେ ଚିତ୍ର ଦେଖିଛେ, କିନ୍ତୁ ଆଜିର ଚିତ୍ର ସମସ୍ତଙ୍କ ମନରେ ଅନେକ ଉତ୍ସୁକତା ମଧ୍ୟ ସୃଷ୍ଟି କରୁଛି, କାରଣ ତିନି ନେତା ବର୍ତ୍ତମାନ ଏକତ୍ରିତ ବା ଗୋଟିଏ ଫ୍ରେମ୍ରେ ଅଛନ୍ତି। ଠିକ୍ ଏହି ସମୟରେ ଦିଲ୍ଲୀରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦିଲ୍ଲୀର ଅଗ୍ରଗତି କ'ଣ? ଦିଲ୍ଲୀରୁ କିଭଳି ଭାବରେ ବା ତତ୍ତ୍ୱାବଧାନ କରାଯାଉଛି ବା ମହାରାଷ୍ଟ୍ର ଉପରେ କେମିତି ନଜର ରଖାଯାଉଛି, କ'ଣ ସବୁ ସମ୍ଭାବନା ବା କ'ଣ ସବୁ ବା ଏଭଳି ଘୋଷଣା ଆସିପାରେ ଦିଲ୍ଲୀରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ମହାରାଷ୍ଟ୍ରରେ ବିଜେପି ମହାବିଜୟ ଆଡ଼କୁ ଏକ ପ୍ରକାର ଗତି ସ୍ପଷ୍ଟ ହୋଇସାରିଛି ଯେ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର କରିବ। ୟାର ଭିତରେ ମଧ୍ୟ ପ୍ରସ୍ତୁତି ବିଜୟ ପାଇଁ, ଯେତେବେଳେ ବିଜୟ ପର୍ବ ପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ପ୍ରଧାନମନ୍ତ୍ରୀ ଆସିବେ, କେନ୍ଦ୍ର ଗୃହମନ୍ତ୍ରୀ ଆସିବେ, ଗୋଟେ ବଡ଼ ସେଲିବ୍ରେସନ ହେବ, ଏଠୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯିବ। ଆମ ସହିତ ଜାତୀୟ ପ୍ରବକ୍ତା ମଧ୍ୟ ରହିଛନ୍ତି, ପ୍ରେମ ଶୁକ୍ଲା ଅଛନ୍ତି, ଟିକେ ଆଲୋଚନା କରିବା। सर, न्यूज़ 18 ओडिया से आपको स्वागत है।
धन्यवाद।
सर, ये तो बड़ा विजय तय हो चुका कि भारतीय जनता पार्टी एनडीए सरकार गढ़ेगा, लेकिन अभी बात है कि कौन सीएम है, वो तो सब जगह की चर्चा है कौन सीएम बनेगा, भारतीय जनता पार्टी बीजेपी का और कुछ गठबंधन।
भारतीय जनता पार्टी का पार्लियामेंट्री बोर्ड, भारतीय जनता पार्टी का विधायक दल और हमारे जो साथी दल हैं वो सब मिलकर तय कर लेंगे और महाराष्ट्र को सर्वोत्तम चीफ मिनिस्टर देंगे।
सर, भारतीय जनता पार्टी तो बड़ा दल है, 130 से भी आगे भी निकल गए हैं, लेकिन भारतीय जनता पार्टी को ये तो सीट नहीं छोड़ना चाहेगा सीएम के पद।
देखिए, भारतीय जनता पार्टी का नेतृत्व तय करेगा विधायक दल की मंशा को जानकर। इस पर अभी टिप्पणी करना जल्दबाजी होगी।
सर, आज ये जो सेलिब्रेशन हो, ये जो विजय, क्या मैसेज जाता है सर? अगले जो चुनाव आएगा इसका इम्पैक्ट क्या रहेगा?
देखिए, महाराष्ट्र की विजय ने ये सिद्ध कर दिया कि समग्र राष्ट्र में समग्र विश्व के सर्वाधिक लोकप्रिय नेता आदरणीय नरेंद्र मोदी जी, उनके प्रति जन जन का जो विश्वास है अखंड है और अनंत है।
मोदी मैजिक महाराष्ट्र में काम दिया।
मोदी मैजिक ने काम किया, जबरदस्त काम किया।
सर, झारखंड में आप बहुत पीछे रह गए, इंडिया आगे चला गया, लेकिन वो ये बड़ा एक्सरसाइज आप भी वहाँ पे किए थे झारखंड में, लेकिन
देखिए, झारखंड में भी सीट दर सीट जो है उसकी हम जो लोग समीक्षा करेंगे और हम देखेंगे कि झारखंड की जनता तमाम कठिनाइयों के बावजूद जिस तरह से वहां बांग्लादेशी घुसपैठियों ने बांग्लादेश के जनजीवन को, सामाजिक सरोकार को नष्ट किया है, उसके बावजूद हमसे क्या ऐसा जो है नब्ज पहचानने में चूक हुई है कि हमें अपेक्षित परिणाम नहीं मिला। आत्मावलोकन करेंगे और निश्चित तौर पर झारखंड में फिर से भगवा ध्वज फहराएंगे।
सर, कुछ कमी रह गई क्या झारखंड में? भारतीय जनता पार्टी?
देखिए, जब हम हारते हैं तो निश्चित तौर पर उसकी समीक्षा करनी चाहिए। जनता जनार्दन ने हमारी बातों को अगर स्वीकार नहीं किया है तो जनता की तो कमी नहीं, हमारी ही कमी होगी।
जी सर।
तो हम कोई कांग्रेस वाले तो है नहीं कि ईवीएम को दोष दें, निर्वाचन आयोग को दोष दें, जनता को गालियां देने लगे। ये कांग्रेसी करते हैं, झारखंड मुक्ति मोर्चा वाले करते हैं। भारतीय जनता पार्टी जनता को जनार्दन मानती है और उसकी बातों को, हमारी बातों से जनता मुतमईन हो, हम पर प्रसन्न हो, उस तरह से उसकी सेवा करती है।
सर, उड़ीसा में आप कॉन्फिडेंट नहीं थे, लेकिन उड़ीसा में आप सरकार बनाए, लेकिन ये जो हरियाणा में तो एग्जिट पोल आपके विपक्ष में भी गए थे, लेकिन आप सरकार बनाए, लेकिन झारखंड में इसे कुछ क्या कमी रह गई? आप पीएम तो बार बार एक्सरसाइज कर कैंपेन में जा रहे थे, बड़ा एक्सरसाइज चल रहा था।
जगन्नाथ जी की कृपा हम पर उड़ीसा में हुई, हरियाणा में हुई, महाराष्ट्र में हुई, आगे झारखंड में भी होगी।
सर, आज कुछ मीटिंग है जो यहाँ पे जो विजय पर
हाँ, विजयोत्सव मनाया जाएगा। आदरणीय नरेंद्र मोदी जी कार्यकर्ताओं को संबोधित करेंगे।
सर, कुछ हाई लेवल मीटिंग होगा यहाँ पे?
वो मोदी जी जब भी आते हैं तो निश्चित तौर पर हमारे उच्च स्तरीय नेताओं से उनकी भेंट वार्ता भी होती है।
महाराष्ट्र पर कुछ बातचीत होगी सर आज यहाँ पे?
उसके बारे में कोई जानकारी भी फिलहाल नहीं दे सकता।
ओके, बहुत बहुत धन्यवाद। ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଜାତୀୟ ପ୍ରବକ୍ତା, ତାଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ କି କିଭଳି ଭାରତୀୟ ଜନତା ପାର୍ଟି ଯେତେବେଳେ ମହାରାଷ୍ଟ୍ର ବିଜୟ ପରେ କିଭଳି ନିଜକୁ ପ୍ରସ୍ତୁତ କରୁଛି ଏବଂ ଝାଡ଼ଖଣ୍ଡରେ ଯଦି କିଛି ସମସ୍ୟା ରହିଛି, ଯେଉଁ ପରାଜୟକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ସମୀକ୍ଷା କରିବ, କାରଣ ଆଗକୁ ମଧ୍ୟ ଚୁପ୍ ବସିବନି, କାରଣ ସେଠି ବଡ଼ ଏକ୍ସରସାଇଜ ମଧ୍ୟ କରିଥିଲା ଭାରତୀୟ ଜନତା ପାର୍ଟି, କ୍ୟାମ୍ପେନ୍ ମଧ୍ୟ ବଡ଼ ଆକାର ମଧ୍ୟ କ୍ୟାମ୍ପେନ୍ କରାହେଇଥିଲା।
ବିଲକୁଲ, ବର୍ତ୍ତମାନ ମଧ୍ୟ ଏକ୍ସରସାଇଜ ସରିନାହିଁ, ଏକ୍ସରସାଇଜ ଆରମ୍ଭ ହେବ, କାରଣ ଝାଡ଼ଖଣ୍ଡରେ ଦଳ କାହିଁକି ପରାଜୟ ଭୋଗିଲା ଏବଂ ତା ସହିତ ମହାରାଷ୍ଟ୍ରରେ ଆଗାମୀ ସମୟ ପାଇଁ ରଣନୀତି କ'ଣ ଅଛି, ଅଂଶୀଦାର ବା ସହଯୋଗୀଙ୍କୁ ନେଇ ଦଳ ଆଗକୁ କେମିତି ବଢ଼ିବ, ସରକାର କେମିତି 5 ବର୍ଷ ଚାଲିବ, ଏ ନେଇ ମଧ୍ୟ ତମାମ ଏକ୍ସରସାଇଜ କରାଯାଇପାରେ, ଆଲୋଚନା କରାଯାଇପାରେ। ଏବଂ ଯେମିତି ସୂଚନା ଆସୁଥିଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ପାରନ୍ତି ଆଉ କିଛି ସମୟ ପରେ ଏବଂ ଏକ ବିରାଟ ସେଲିବ୍ରେସନ ମଧ୍ୟ ହୋଇପାରେ, ଅର୍ଥାତ୍ ବିଜୟ ଉତ୍ସବ ମଧ୍ୟ ପାଳନ କରିପାରନ୍ତି। ଧନ୍ୟବାଦ ଅଜେଶ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ, ଦେଖୁଥାନ୍ତୁ।